ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି ରହିଛି ତାହା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ଘଟିବ, ଆପଣ ନିଜ କାର୍ଯ୍ୟରେ ସଫଳତା ପାଇବେ ଏବଂ ଅଜଣା ସ୍ରୋତରୁ ଆପଣଙ୍କୁ ଧନ ମିଳିପାରିବ। ମା ଲକ୍ଷ୍ମୀଙ୍କର କୃପା ଆପଣ ପାଇପାରିବେ, ଦେବଦେବ ମହାଦେବଙ୍କର କରୁଣା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଅନେକ କିଛି ଯାହା ଆପଣ କେବେ ଜୀବନରେ ଆଶା କରିନଥିଲେ, ସେ ସବୁ ପ୍ରକାରର କଷ୍ଟ ଯାହା ଆପଣଙ୍କୁ ଚିନ୍ତିତ କରୁଥିଲା, ସେ ସବୁଥିରୁ ଆପଣ ରକ୍ଷା ପାଇଯାଇପାରିବେ। ଦର୍ଶକ ବନ୍ଧୁ, ଆଜି ହେଉଛି 20 ମାର୍ଚ୍ଚ ବଡ଼ ଏକାଦଶୀ। ଏହି ପବିତ୍ର ଦିନରେ ଆପଣ ନିଜ ଗାଈକୁ ଯଦି ଏହି ତିନୋଟି ସାମାନ୍ୟ ଜିନିଷ ଖୁଆଇ ଦେଉଛନ୍ତି, ଆପଣ ନିଜେ ବି ଜାଣିନାହାନ୍ତି ଯେ ଏହାର କ'ଣ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଅର୍ଥାତ୍ ଆପଣ କିଭଳି ଭାବରେ ଉନ୍ନତି କରିବେ ବା ଆପଣଙ୍କର କ'ଣ ସବୁ ଲାଭ ହେବ। ଆପଣ ଏହି ତିନୋଟି ଜିନିଷକୁ ଯଦି ଗାଈକୁ ଖୁଆଇ ଦେଉଛନ୍ତି, ଆଗାମୀ ସମୟରେ କିଭଳି ଭାବେ ଉନ୍ନତି ହେବ ଆପଣଙ୍କର, ତାହା ଆପଣ ନିଜ ଆଖିରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଅନେକ ଜାଣିବାର କଥା ପ୍ରାପ୍ତ ହେବ ଏବଂ ଆପଣମାନେ ଜାଣିକି ରଖନ୍ତୁ ଯେ ଏହି ତିନୋଟି ଜିନିଷ ଯଦି ଆପଣ ନିଜ ଗାଈକୁ ଖୁଆଇ ଦେଉଛନ୍ତି, ତେବେ ଆପଣଙ୍କର ଉନ୍ନତି ଘଟିବ, ଏହା ନିଃସନ୍ଦେହ ଅଟେ ବା ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ସବୁ ଜିନିଷ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କମେଣ୍ଟଟିଏ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଗାଈକୁ ଆମ ହିନ୍ଦୁ ଧର୍ମରେ ଆମେ ଗୋଦେବୀର ଆଖ୍ୟା ଦେଇଥାଉ। ଏହା ଆମେ ମାନିଥାଉ ଯେ 33 କୋଟି ଦେବୀ ଦେବତା ଆମ ଗାଈ ବା ଗାଈଙ୍କ ଦେହରେ ଅଛି, ଗୋରୁ ଦେବତାରେ ଗୋରୁର ଦେହରେ ରହିଛି। ଏହା ମଧ୍ୟ ଆମେ ମାନିଥାଉ ଯେ ଯଦି ଆମେ ଗାଈର ପାଦଧୂଳିକୁ ଆମ ମୁଣ୍ଡରେ ମାରିଥାଉ, ତେବେ ଆମ 100 ବର୍ଷର ପାପ କ୍ଷୟ ହୋଇଯାଇଥାଏ, ଆମକୁ ଏକ ନୂତନ ଜୀବନ ପ୍ରାପ୍ତ ହୋଇଥାଏ, ଆମେ ନର୍କରୁ ମଧ୍ୟ ରକ୍ଷା ପାଇଯାଇଥାନ୍ତି ଯଦି ଆମେ ଗୋମାତାକୁ ପୂଜା କରୁ, ଗୋମାତାର ସେବା କରୁ। ଏପରି ମଧ୍ୟ କୁହାଯାଇଥାଏ ଯେ ଗାଈର ଲାଞ୍ଜ ଏବଂ ଗାଈର ମୁଣ୍ଡକୁ ଛୁଇଁଦେବା ଦ୍ୱାରା ଆମ ଶରୀରର ସବୁ ରୋଗ ଭଲ ହୋଇଯାଇଥାଏ, ଦେହର ସବୁ କଷ୍ଟ ଦୂର ହୋଇଯାଇଥାଏ ଏବଂ ଅନେକ ବର୍ଷର ଚିନ୍ତା ଯଦି ଆମକୁ ବ୍ୟଥିତ କରୁଥିଲା, ତେବେ ସେଥିରୁ ମଧ୍ୟ ଆମେ ଦୂର ହୋଇଯାଇଥାଉ। ଦର୍ଶକ ବନ୍ଧୁ, ଏପରି ମଧ୍ୟ କୁହାଯାଇଥାଏ ଯେ ଗାଈର ସେବା ଶୁଶ୍ରୂଷା କରିବା ଫଳରେ ଆପଣଙ୍କ ମନରେ ବା ଆପଣଙ୍କର ବୁଦ୍ଧିରେ ନିଶ୍ଚିତ ଭାବେ ଅଗ୍ରଗତି ହୋଇଥାଏ, ଆପଣଙ୍କର ଚିନ୍ତା କରିବାର କ୍ଷମତା ବୃଦ୍ଧି ପାଇଥାଏ, ଆପଣଙ୍କ ଦେହରେ ଆକର୍ଷଣ କରିବାର କ୍ଷମତା ବୃଦ୍ଧି ପାଇଥାଏ, ଯାହାଫଳରେ ଅନେକରୁ ଅନେକ ଲୋକ, ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ଯୋଡ଼ି ହୋଇଥାନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ ଚାହାନ୍ତି, ଆପଣଙ୍କୁ ସମ୍ମାନ କରନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିକି ଯିବେ ଯେ ତିନୋଟି ଖାଦ୍ୟ ଯାହା ଆପଣ ଗାଈମାନଙ୍କୁ ଖାଇବାକୁ ଦେବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗାଈ ନାହିଁ, ତେବେ ନିଶ୍ଚିତ ଭାବେ ଆପଣମାନଙ୍କୁ କହିବି ଗାଈଟିଏ ପାଳନ କରନ୍ତୁ। କିନ୍ତୁ ତଥାପି ଯଦି ଆଜିର ମୁହୂର୍ତ୍ତରେ ଆପଣଙ୍କର ଗାଈ ନାହିଁ, ତେବେ ଆପଣ ଯେକୌଣସି ଗାଈକୁ ଏହାକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଲାଭ, ଆପଣ ଏଥିରୁ ଫଳପ୍ରଦ ନିଶ୍ଚିତ ଭାବରେ କିଛି ନା କିଛି ଉନ୍ନତି ଆପଣ କରିନେଇଯିବେ, ଯଦି ଏହି ସାମାନ୍ୟ ଜିନିଷ ଆପଣ ନିଜ ମନରେ ସକାରାତ୍ମକ ଚିନ୍ତାଧାରା ରଖି ଗାଈକୁ ଏହାକୁ ଖାଇବାକୁ ଦେଉଛନ୍ତି ବା ନିଜ ଶ୍ରଦ୍ଧାରେ ଏହାକୁ କରୁଛନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ଜିନିଷ ରହୁଛି ତାହା ହେଉଛି ଚଣା। ଆପଣଙ୍କ ଘରେ ନିଶ୍ଚିତ ଭାବରେ ଚଣା ଥିବ ବା ଅନେକଙ୍କ ଘରେ ଚଣା ଥାଏ। ଯଦି ସେମାନେ ନିଜ ଜୀବନରେ କଷ୍ଟ ସମୟକୁ ବିତାଉଛନ୍ତି ଏବଂ କେଉଁଠାରୁ କିଛି ରାହା ପାଉନାହାନ୍ତି, ସବୁଆଡ଼େ ସେମାନଙ୍କୁ ଦୁଃଖ ନଜର ଆସୁଛି ଏବଂ ନିଜ ଜୀବନରେ ସେମାନେ ଭାଙ୍ଗି ପଡ଼ିଛନ୍ତି, ସବୁ ପ୍ରକାରର ଦୁଃଖ କଷ୍ଟକୁ ସେମାନେ ନିଜ ଛାତିରେ ଜାବୁଡ଼ି ଧରିଛନ୍ତି, ସଦାସର୍ବଦା ଏକୁଟିଆ ରହୁଛନ୍ତି ଏବଂ ମନରେ ଅଜଣା ଚିନ୍ତା ସେମାନଙ୍କୁ ଚିନ୍ତିତ କରି ରଖିଛି, ତେବେ ଦର୍ଶକ ବନ୍ଧୁ, ଆପଣ ଗାଈକୁ ଚଣା ଆଜିର ଦିନରେ ଖାଇବାକୁ ଦିଅନ୍ତୁ। ଆଜିର ଦିନ ହେଉଛି ସବୁଠାରୁ ପବିତ୍ର ଦିନ, 20 ମାର୍ଚ୍ଚ ବଡ଼ ଏକାଦଶୀ। ଏହି ଦିନର ବହୁତ ମହତ୍ତ୍ୱ ରହିଛି। ତେଣୁ ଗୋମାତାକୁ ଚଣା ଖାଇବାର ଦେବା ଦ୍ୱାରା ଆପଣଙ୍କର ସବୁ ଗ୍ରହ ସୁଚଳନ କରିଥାନ୍ତି ଏବଂ ଆପଣଙ୍କ ଉପରେ ଚାଲୁଥିବା ସେ ସବୁ ଦୁଃଖ, ସବୁ କଷ୍ଟ ଆପଣଙ୍କର ହରଣ ହୋଇଯାଇଥାଏ ଏବଂ ଆପଣ ଏହାକୁ କରିବା ଦ୍ୱାରା ନିଶ୍ଚିତ ଭାବେ ଏହା ଫଳପ୍ରଦ ଆପଣଙ୍କ ପାଇଁ ହୋଇବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଘରର ଗୃହିଣୀ ଅଛନ୍ତି, ତେବେ ଆପଣମାନଙ୍କୁ କହିବି ଯେ ଆପଣମାନେ ଘର ତିଆରି ପ୍ରଥମ ରୁଟିଟିକୁ ଗାଈକୁ ଖାଇବାକୁ ଦିଅନ୍ତୁ। ଆପଣ ଏହା ଜାଣିଥିବେ ଯେ ଅନେକ ଲୋକ ଆପଣମାନଙ୍କୁ କହିଥିବେ, ଯଦି ଆପଣ ଘର ତିଆରି ପ୍ରଥମ ରୁଟିଟି ଗାଈକୁ ଖାଇବାକୁ ଦେଉଛନ୍ତି, ତେବେ ନିଶ୍ଚିତ ଭାବେ ଏହା ଆପଣଙ୍କ ଘରକୁ, ଆପଣଙ୍କ ପରିବାରକୁ ସଙ୍କଟରୁ ଦୂରରେ ରଖିଥାଏ। ଆପଣଙ୍କ ପରିବାରରେ ଯଦି କାହାର ରୋଗ ବୈରାଗ ଥିଲା, ଅନେକ ଦିନରୁ ଆପଣ ଶରୀରର କୌଣସି ପ୍ରକାର ରୋଗରେ ପୀଡ଼ିତ ଥିଲେ, ତେବେ ଆପଣ ଗାଈକୁ ଘର ତିଆରି ପ୍ରଥମ ରୁଟିଟି ଖାଇବାକୁ ଦେଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇପାରିବ। ଆପଣ ନିଶ୍ଚିତ ଭାବରେ ଏହାକୁ ଥରୁଟିଏ କରିକି ଦେଖନ୍ତୁ, ଏହାର ସଫଳତା ଆଗାମୀ ଦିନରେ ଆପଣ ପାଇପାରିବେ। କିପରି ଭାବେ ଏହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ, ତାହା ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରି ଜଣାଇବେ। ଦର୍ଶକ ବନ୍ଧୁ, ତୃତୀୟରେ ଯେଉଁ ଖାଦ୍ୟ ରହୁଛି ତାହା ଯଦି ଆପଣ ଏହି ଦୁଇଟି ଖାଦ୍ୟକୁ ଦେଇପାରୁନାହାନ୍ତି, ତେବେ ଏହି ଖାଦ୍ୟକୁ ନିଶ୍ଚିତ ଭାବେ ଦେବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଅତି ସହଜ ଅଟେ। ଆପଣଙ୍କୁ କ'ଣ କରିବାକୁ ଅଛି କି ଆପଣ ସକାରାତ୍ମକ ମନରେ ବା ଭଲ ମନରେ ନିଶ୍ଚିତ ଭାବରେ କିଛିଟା ଦୁବ ଘାସକୁ ଛିଣ୍ଡାଇ ତାକୁ ଧୋଇ ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଦୁବ ଘାସ ନିଶ୍ଚିତ ଭାବେ ଆପଣଙ୍କ ଘର ଆଖପାଖରେ ମିଳିଯିବ। ଆପଣ ଏହାକୁ ଯଦି ଗାଈକୁ ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କର 100 ବର୍ଷର ପାପ ଦୂର ହୋଇଯାଇଥାଏ। ଆପଣ ସ୍ୱର୍ଗପ୍ରାପ୍ତି କରିଥାନ୍ତି ଏବଂ ଅନେକ କିଛି ଲାଭ ଆପଣଙ୍କର ଜୀବନରେ ହୋଇଥାଏ, ଯାହା ଆପଣ ଗାଈକୁ ଖାଇବାକୁ ଦେବା ପରେ ହିଁ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଏହି ଥିଲା ସେଇ ତିନୋଟି ଖାଦ୍ୟ ଯାହାକୁ କି ଆପଣ ନିଜ ଗାଈକୁ ଖୁଆଇ ଦେବାର ଅଛି। ଏହାପରେ ଆପଣଙ୍କ ଜୀବନର ପରିବର୍ତ୍ତନ ଆପଣ ନିଜ ଆଖିରେ ଦେଖିପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ତଳେ ଜୟ ଜଗନ୍ନାଥ କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।